ପିଲାମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ନିଜ ପ୍ରିପାରେସନ୍କୁ କଣ୍ଟିନ୍ୟୁ ଆଗେଇ ନେଉଥିବ। ଠିକ୍ ଅଛି ପିଲାମାନେ, ଗୁରୁଶରଣ ଏକାଡେମୀ ମ୍ୟାଥ୍ ହ୍ୟାଶଟ୍ୟାଗ୍ ସିରିଜରେ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଠିକ୍ ଅଛି, ଏଇଟା ଆମର ସିଲେକ୍ଟିଭ୍ କୋଶ୍ଚିନ୍ର କ୍ଲାସ୍ 2 ଅଟେ ପିଲାମାନେ। ଠିକ୍ ଅଛି, ତ ଚାଲ ଡେରି ନକରି ଆଜିର କ୍ଲାସ୍କୁ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ କହୁଛି? ଗୋଟିଏ ହାତ ଘଣ୍ଟାକୁ 500 ଟଙ୍କାରେ କିଣି 575 ଟଙ୍କାରେ ବିକ୍ରି କଲେ ଶତକଡ଼ା ଲାଭ କେତେ? ପିଲାମାନେ, ତୁମେ କ'ଣ କରିବ? ଶତକଡ଼ା ଲାଭ, ଶତକଡ଼ା କ୍ଷତିର ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ପ୍ରଶ୍ନ ଆସିବ ପ୍ରତ୍ୟେକ ଏଣ୍ଟ୍ରାନ୍ସରେ, ନବୋଦୟ,ଆଦର୍ଶ, ଏକଲବ୍ୟରେ। ଠିକ୍ ଅଛି, ଏହାର ସମାଧାନ କେମିତି କରିବ ଦେଖ। ପ୍ରଥମେ କ୍ରୟ ଲେଖିଦିଅ ପିଲାମାନେ। କ୍ରୟ କେତେ ଯେ? କ୍ରୟ କେତେରେ ପିଲାମାନେ? 500 ଟଙ୍କା। ବିକ୍ରୟ କେତେ ପିଲାମାନେ? ନାଇଁ, ବିକ୍ରୟ ହେଲା 575 ଟଙ୍କା। କେଉଁଟା ଅଧିକା ହେଉଛି? ବିକ୍ରି ମୂଲ୍ୟ ଅଧିକା ହେଉଛି। ବିକ୍ରି ମୂଲ୍ୟ ଅଧିକା ହେଲେ କ'ଣ କରିବ ପିଲାମାନେ? ଆଖି ବୁଜିକି ଲାଭ ହେବ। ସେ 500ରେ କିଣିଲା ଆଉ 575ରେ ବିକ୍ରି କରୁଛି, ଅଧିକାରେ ବିକ୍ରି କରୁଛି। ତ ଅଧିକା ଯଦି ବିକ୍ରି କଲେ କ'ଣ ହୁଏ ପିଲାମାନେ? ଲାଭ ହୁଏ। ଲାଭ କେତେ ହୁଏ ପିଲାମାନେ? କ'ଣ କରିବ? ବିକ୍ରି ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ କରିଦିଅ। ବିକ୍ରି କେତେ? 575। ବିୟୋଗ କ୍ରୟ ମୂଲ୍ୟ କେତେ ପିଲାମାନେ? 500। କେତେ ବାହାରିଯିବ ପିଲାମାନେ? 5ରୁ 0 ଗଲେ 5, 7ରୁ 0 ଗଲେ 7, 5କୁ 5 କାଟିଦିଅ। 75 ଟଙ୍କା ତାର ଲାଭ ହେଲା ପିଲାମାନେ। ବୁଝିହେଲା? କିନ୍ତୁ ପ୍ରଶ୍ନ କ'ଣ ପଚାରିଛି? ଶତକଡ଼ା ଲାଭ କହିଛି। ତ ଶତକଡ଼ା ଲାଭର ସୂତ୍ର କ'ଣ ପିଲାମାନେ? ଶତକଡ଼ା ଲାଭର ସୂତ୍ର ହେଲା କ'ଣ? ଲାଭ ଗୁଣନ 100 ବିଭକ୍ତ କ୍ରୟ ମୂଲ୍ୟ। ଏଟା ସୂତ୍ରକୁ ଲେଖ ପିଲାମାନେ, କ୍ରୟ ମୂଲ୍ୟ। ବୁଝିହେଲା? ତ ଲାଭ କେତେ ପିଲାମାନେ? ନାଇଁ, 75 ଟଙ୍କା ଗୁଣନ 100 କରିଦିଅ। ମୁଁ ଯେମିତି କରୁଛି ତୁମେ ମଧ୍ୟ ସେମିତି କର, ଜମାରୁ ଉଲ୍ଟା ପୁଲ୍ଟା କରବାର ନାହିଁ। ବିଭକ୍ତ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ ପିଲାମାନେ? 500ରେ କିଣିଛି। ଲବର ଦୁଇଟା ଶୂନ, ହର ଦୁଇଟା ଶୂନ କାଟିଦିଅ। 75କୁ ଏବେ 5 ଦ୍ୱାରା ହରଣ କରିଦିଅ। କେତେ ଯିବ ପିଲାମାନେ? 5 1 5, 7ରୁ 5 ଗଲେ 2, 5କୁ ଓହ୍ଲେଇ ଦିଅ, 5 ପଞ୍ଚା 25। ଛିଣିଗଲା। କେତେ ବାହାରିଗଲା ପିଲାମାନେ? ଶତକଡ଼ା, ଗୋଟେ ସେକେଣ୍ଡ, ଶତକଡ଼ା 15 ଶତକଡ଼ା ତାର ଶତକଡ଼ା ଲାଭ ହେବ। ବୁଝିହେଲା? 15 ଶତକଡ଼ା ତାର ଲାଭ ହେବ ଘଣ୍ଟାକୁ ବିକ୍ରି କଲେ। କେତେରେ? ନାଇଁ, 575 ଟଙ୍କାରେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହୁଛି? ରାଧା ମାଧବ 4 ଦିନରେ 520 ଟଙ୍କା ରୋଜଗାର କରନ୍ତି। 4 ଦିନରେ କେତେ ପିଲାମାନେ? ନାଇଁ, 520 ଟଙ୍କା ରୋଜଗାର କରନ୍ତି। ପ୍ରଶ୍ନ କ'ଣ ପଚାରିଛି? ତେବେ ସେ ଅଗଷ୍ଟ ମାସରେ କେତେ ଟଙ୍କା ରୋଜଗାର କରିବେ? ପିଲାମାନେ, ଏଠି ଗୋଟିଏ ଜିନିଷ ନୋଟିସ୍ କରିବ। ଏଠି ଦେଖ, ଅଗଷ୍ଟ ମାସ ମେନସନ୍ କରିଛି। ଯଦି ମାସର ନାଁ କୁହେ, ତାହେଲେ ସେଇ ମାସରେ କେତେ ଦିନ ଅଛି ସେଟା ବାହାର କରିବ। ବୁଝିଲା? ଐକିକ ଧାରା ପ୍ରଶ୍ନ ଅଟେ। ଆଉ ନାଇଁ ମାସକୁ 30 ଦିନ ବୋଲି ଗଣନା କରିଦେଲେ ଭୁଲ ହେଇଯିବ। ଏଠି ସେ ଅଗଷ୍ଟ ମାସ ମେନସନ୍ କରିଛି। ହଁ, ଯଦି ଖାଲି ମାସ ଦେଇଥାନ୍ତା, ଖାଲି ମାସ କହିଥାନ୍ତା, ତାହେଲେ ତୁମେ ଗଣନା 30 କରିଥାନ୍ତ। କିନ୍ତୁ ଅଗଷ୍ଟ ମାସ କହିଛି, ତ ଅଗଷ୍ଟ ମାସ କେତେ ଦିନ ପିଲାମାନେ? ଠିକ୍ ଅଛି, ପ୍ରଥମେ ଦେଖ, 4 ଦିନରେ ସେ କେତେ ରୋଜଗାର କରୁଛି? 520। ତ ଏକ ଦିନରେ କେତେ ରୋଜଗାର କରିବ ପିଲାମାନେ? ଏକ ଦିନରେ କ'ଣ କରିବ? ହରଣ 520 ହରଣ 4 କରିଦିଅ। 4 1 4, 5ରୁ 4 ଗଲେ 1, 2କୁ ଓହ୍ଲେଇ ଦିଅ, 4 3 12, 0 ଗୋଟେ ଅଛି ପିଲାମାନେ, 4 0 0। ଦିନକୁ ସେ 130 ଟଙ୍କା ରୋଜଗାର କରୁଛି। କିଏ? ରାଧାମାଧବ ବାବୁ। ବୁଝିହେଲା? ପ୍ରଶ୍ନ କ'ଣ ପଚାରିଛି? ଅଗଷ୍ଟ ମାସରେ ସେ କେତେ ରୋଜଗାର କରିବ? ଦିନକୁ ଯଦି ସେ 130 ଟଙ୍କା ରୋଜଗାର କରେ, ତାହେଲେ ଅଗଷ୍ଟ ମାସରେ କେତେ ଦିନ ପିଲାମାନେ? 30 ଦିନ ଅଟେ। 30 ଦିନରେ କେତେ ରୋଜଗାର କରିବ ପିଲାମାନେ? 130 ଗୁଣନ ଅଗଷ୍ଟ ମାସ 30 ନାଇଁ, ସରି, ଅଗଷ୍ଟ ମାସ ହେଉଛି 31 ଦିନ। କେତେ ଦିନ ପିଲାମାନେ? 31 ଦିନ ଅଟେ। ବୁଝିଲା? ତ 31 ଦିନରେ କେତେ ରୋଜଗାର କରିବ ପିଲାମାନେ? ଗୁଣନ 31 କରିଦିଅ। 1 0 0, 1 3 3, 1 1, 3 0 0, 3 3 9, 3 1 3। ପ୍ରଶ୍ନ କେତେ ହେବ ପିଲାମାନେ? ଉତ୍ତର କେତେ ହେବ? 0 ଯୋଗ 0, 0 ଯୋଗ 3, 3 ହେଲା, ଗୋଟେ ସେକେଣ୍ଡ, 3 ହେଲା, 9 1 10, 0 ଲେଖିଲି, 1 ରଖିଲି ହାତରେ, 3 1 4, 4030 ଟଙ୍କା ରୋଜଗାର କରିବ। କେଉଁ ମାସରେ ପିଲାମାନେ? ଅଗଷ୍ଟ ମାସରେ। କିଏ? ନାଇଁ, ରାଧାମାଧବ ବାବୁ ଅଗଷ୍ଟ ମାସରେ କେତେ ଟଙ୍କା ରୋଜଗାର କରିବେ? 4030 ଟଙ୍କା ସେ ରୋଜଗାର କରିବେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ କହୁଛି। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି। ଗୋଟିଏ ଟ୍ରେନ୍ର ଘଣ୍ଟା ପ୍ରତି ବେଗ କେତେ ପିଲାମାନେ? ନାଇଁ, 72 କିଲୋମିଟର। ଅର୍ଥାତ୍ କ'ଣ, ଏକ ଘଣ୍ଟାରେ ସେ, ଗୋଟେ ସେକେଣ୍ଡ, ଏକ ଘଣ୍ଟାରେ ସେ କେତେ ଯାଉଛି ପିଲାମାନେ? ଏକ ଘଣ୍ଟାରେ 72 କିଲୋମିଟର ଯାଉଛି, କିମି କିଲୋମିଟର। ପ୍ରଶ୍ନ କ'ଣ ପଚାରିଛି ପିଲାମାନେ? ସେ 17 ସେକେଣ୍ଡରେ କେତେ ବାଟ ଯିବ? 17 ସେକେଣ୍ଡରେ କେତେ ବାଟ ଯିବ ବୋଲି ପଚାରିଛି। ଏଇଟା କହିଛି ପିଲାମାନେ। ପିଲାମାନେ ଦେଖ, ଆମକୁ ଘଣ୍ଟା ପ୍ରତି ବେଗ ଦେଇଛି। ତ ପ୍ରଥମେ ଆମେ କ'ଣ କରିବା ପିଲାମାନେ? ଯଦି ଟ୍ରେନ୍ଟି ଏକ ଘଣ୍ଟାରେ 72 କିଲୋମିଟର ଗଲା, ତାହେଲେ ସେ ଏକ ସେକେଣ୍ଡରେ କେତେ ବାଟ ଯାଉଛି ପ୍ରଥମେ ସେଇଟା ବାହାର କରିବା। ଆଉ ଏକ ସେକେଣ୍ଡରେ କେତେ ବାଟ ଯିବ ଯେଉଁଟା ଉତ୍ତର ହେବ ସେଇଟା କ'ଣ ହେବ ପିଲାମାନେ? ସେଇଟା ହେବ ମିଟର। କିଲୋମିଟର ଯଦି ସେକେଣ୍ଡ ପ୍ରତି ବେଗ ବାହାର କରିବା, କ'ଣ ବାହାରିଥାଏ ପିଲାମାନେ? ମିଟର ବାହାରିଥାଏ। ଏକ ସେକେଣ୍ଡରେ 4 ମିଟର ଯିବ, ଏକ ସେକେଣ୍ଡରେ 15 ମିଟର ଯିବ, ଏକ ସେକେଣ୍ଡରେ 80 ମିଟର ଯିବ, ଏକ ସେକେଣ୍ଡରେ 90 ମିଟର, ଏମିତି ବାହାର କରାଯାଇଥାଏ। ଭାଗଫଳ ଯେଉଁଟା ହେବ ସେଇଟା ହେବ କ'ଣ? ମିଟର। ବୁଝିଗଲ? କେମିତି ବାହାର କରିବା ଦେଖ। ଏକ ଘଣ୍ଟାରେ କେତେ ଯାଉଛି ପିଲାମାନେ? ନାଇଁ, ଏକ ଘଣ୍ଟାକୁ ସେ କେତେ ଯାଉଛି? 72 କିମି ଯାଉଛି। ଏକ ସେକେଣ୍ଡରେ କେତେ ଯିବ ପିଲାମାନେ? ଏକ ସେକେଣ୍ଡରେ କେତେ ଯିବ? କ'ଣ କରିବ? ଗୁଣନ 5 ବିଭକ୍ତକ 18 କରିଦିଅ। ମୁଁ ତୁମକୁ ଗତ ଶ୍ରେଣୀରେ କହିଛି, ଗତ କ୍ଲାସ୍ରେ କହିଛି। କ'ଣ କହିଥିଲି ପିଲାମାନେ? ଘଣ୍ଟା ପ୍ରତି ଠାରୁ ସେକେଣ୍ଡ ପ୍ରତି ବେଗ ଯଦି ବାହାର କରିବା ହେଲେ ଗୁଣନ 18 କରାଯାଇଥାଏ, 5 ବିଭକ୍ତକ 18 କରାଯାଇଥାଏ। ଯଦି ସେକେଣ୍ଡ ପ୍ରତି ବେଗରୁ ଘଣ୍ଟା ପ୍ରତି ବେଗ ବାହାର କରିବା ହେଲେ କ'ଣ କରାଯାଏ ପିଲାମାନେ? ଗୁଣନ 18 ବିଭକ୍ତକ 5 କରାଯାଏ। ଏଇଟା ମନେ ରଖିଛ ପିଲାମାନେ? ଆଶା କରୁଛି ନିଶ୍ଚିତ ଭାବରେ ଏଇଟା ମନେ ରଖିଥିବ। ତ କେମିତି କରିବା ସମାଧାନ ପିଲାମାନେ ଦେଖ। ତ 72 ଗୁଣନ 5 ବିଭକ୍ତକ 18 କରିଦିଅ, କେତେ ହେବ ପିଲାମାନେ? କେତେ ହେବ ରେ? 18 ଚଉ 72, 4 ଗୁଣନ 5 କରିଦିଅ, 4 ପଞ୍ଚା 20 ମିଟର। ମୁଁ ଆଗରୁ କହିଛି ଭାଗଫଳ ଯେଉଁଟା ହେବ ସେଇଟା ହେବ ମିଟର। ଏକ ସେକେଣ୍ଡରେ ଟ୍ରେନ୍ଟି କେତେ ମିଟର ଯାଉଛି ପିଲାମାନେ? 20 ମିଟର ଯାଉଛି। ବୁଝିହେଲା? ଯଦି ଟ୍ରେନ୍ଟି ଏକ ସେକେଣ୍ଡରେ 20 ମିଟର ଗଲା, ପ୍ରଶ୍ନ କ'ଣ ପଚାରିଛି ପିଲାମାନେ ଆମମାନଙ୍କୁ? 17 ସେକେଣ୍ଡରେ କେତେ ବାଟ ଯିବ? ତ 17 ଗୁଣନ 20 କରିଦିଅ, 17 ଦ୍ୱିଗୁଣେ 34, 17 ଶୂନ 0, 340 ମିଟର ଯିବ କିଏ? ଟ୍ରେନ୍ଟି। କେତେ ସେକେଣ୍ଡରେ ପିଲାମାନେ? 17 ସେକେଣ୍ଡରେ। ଆଶା କରୁଛି ନିଶ୍ଚିତ ଭାବରେ ପ୍ରଶ୍ନ ବୁଝିଯାଇଥିବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି। ହରି ଓ ରାଧାରାଣୀର ବର୍ତ୍ତମାନ ବୟସ, ବର୍ତ୍ତମାନ ମୋଟ ବୟସ। ଏଇଟା ହରି ଅଟେ ପିଲାମାନେ, ହରି ଆଉ ରାଧାରାଣୀର ଦୁଇ ଲୋକଙ୍କର ବୟସ ମିଶି ଯୋଗ ରାଧା ରାଣୀଙ୍କର ମୋଟ ବୟସ କେତେ ପିଲାମାନେ? 15 ବର୍ଷ। ତେବେ 3 ବର୍ଷ ପରେ ସେମାନଙ୍କର ମୋଟ ବୟସ କେତେ ହେବ? ହରି ଏବଂ ରାଧାରାଣୀର ବୟସ ମିଶି କେତେ ହେଉଛି ପିଲାମାନେ? 15 ବର୍ଷ ହେଉଛି ନା? ବର୍ତ୍ତମାନ ପ୍ରଶ୍ନ କ'ଣ ପଚାରିଛି? ଆଉ 3 ବର୍ଷ ପରେ, ଆଉ 3 ବର୍ଷ ପରେ ସେମାନଙ୍କର ମୋଟ ବୟସ କେତେ ହେବ? ତାହେଲେ 15 ଯୋଗ 3 କରିଦେବେ କି? କରିବିନି, ଜମାରୁ କରିବିନି, ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଯିବ। ଯେହେତୁ ଦେଖ ପିଲାମାନେ, ଏଠି 2 ଜଣ ଅଛନ୍ତି, ଗୋଟିଏ ହରି ହେଲେ ଆଉ ଗୋଟେ ରାଧାରାଣୀ। ତ 3 ବର୍ଷ ପରେ ହରିଙ୍କୁ ମଧ୍ୟ 3 ବର୍ଷ ଅଧିକା ହେବ, ଆଉ ରାଧାରାଣୀଙ୍କୁ ମଧ୍ୟ 3 ବର୍ଷ ପରେ ଅଧିକା ହେବ। ତ କେତେ ବର୍ଷ ହେଲା ପିଲାମାନେ? ରାଧାରାଣୀଙ୍କର 3 ବର୍ଷ, ହରିଙ୍କର 3 ବର୍ଷ, କେତେ ହେଲା ପିଲାମାନେ? ମୋଟ 6 ବର୍ଷ ହେଲା। ତ 3 ବର୍ଷ ପରେ କେତେ ହେବ ଦୁହିଁଙ୍କର ମୋଟ ବୟସ? ଯୋଗ 6 କରିଦିଅ, କେତେ ହେବ ରେ ଉତ୍ତର ପିଲାମାନେ? 15 ଯୋଗ 6 କଲେ ହେବ 21 ବର୍ଷ। 3 ବର୍ଷ ପରେ ସେମାନଙ୍କର ମୋଟ ବୟସ କେତେ ହେବ? 21 ବର୍ଷ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ କହୁଛି। ଗୋଟିଏ ଆୟତକ୍ଷେତ୍ର, କ'ଣ କହିଛି? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ। ଗୋଟିଏ ଆୟତକ୍ଷେତ୍ର କାଟିଦିଅ ପିଲାମାନେ। ଏଇଟା ଗୋଟେ ଆୟତକ୍ଷେତ୍ର। ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ପିଲାମାନେ? ନାଇଁ, 25 ମିଟର। ଓ ପ୍ରସ୍ଥ କେତେ ପିଲାମାନେ? 20 ମିଟର ଅଟେ। ପ୍ରଶ୍ନ କ'ଣ ପଚାରିଛି? ପରିସୀମା ପଚାରିଛି। ଆୟତକ୍ଷେତ୍ରର ପରିସୀମା କ'ଣ ପିଲାମାନେ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏଇଟା ମନେ ରଖ ପିଲାମାନେ। ଆୟତକ୍ଷେତ୍ରର ପରିସୀମା ଅର୍ଥାତ୍ କ'ଣ? ଏ, ବି, ସି ଓ ଡିର ଯେ ଦୂରତା, ଏ ବାହୁରୁ ବି ବାହୁର ଦୂରତା, ବିରୁ ସିର ଦୂରତା, ସିରୁ ଡିର ଦୂରତା ଆଉ ଡିରୁ ଏର ଦୂରତା ଯେତେ ହେବ, ସେଟା ହେଲା ତାର ପରିସୀମା। ତାର ଚାରିପଟର ମୋଟ ଦୂରତା ହେଉଛି ପରିସୀମା। ତ ଚାରିପଟର ଦୂରତା କେମିତି ବାହାର କରିବା ପିଲାମାନେ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ କରିଦିଅ। ଦୈର୍ଘ୍ୟ ଯୋଗ ପ୍ରସ୍ଥ, 2 ଗୁଣନ ଦୈର୍ଘ୍ୟ କେତେ ପିଲାମାନେ? ନାଇଁ, 25 ମିଟର, ଯୋଗ ପ୍ରସ୍ଥ କହିଛି। ପ୍ରସ୍ଥ କେତେ ପିଲାମାନେ? 20 ମିଟର। ତ 25 ଆଉ 20କୁ ପ୍ରଥମେ ଯୋଗ କରିଦିଅ। କେତେ ହେଲା ପିଲାମାନେ? 2 ଗୁଣନ 25 ଆଉ 20 କେତେ ହେଲା ପିଲାମାନେ? 45। 45 ମିଟର ଗୁଣନ 2 କଲେ କେତେ ହେବ ପିଲାମାନେ? 45 ଦୁଗୁଣେ 90 ମିଟର। ପରିସୀମା ଯେଉଁଟା ବାହାରେ, ବୁଝିଲା? ପରିସୀମାକୁ ଆମେ ମିଟର ଲେଖିବା ଆଉ କ୍ଷେତ୍ରଫଳକୁ କ'ଣ କରିବ? ବର୍ଗ ମିଟର ଲେଖିବାଟା, ଏଇଟା ଭୁଲିବନି। ପରିସୀମା କହିଛି, ଖାଲି ମିଟର ହେବ। କେତେ ମିଟର ହେବ? 90 ମିଟର ହେବ। ବୁଝିହେଲା? ଏଇ ଆୟତକ୍ଷେତ୍ରର ପରିସୀମା କେତେ ହେଲା? 90 ମିଟର। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହୁଛି? 5 କୋଟି 1 ଲକ୍ଷ 907। ଏଇଭଳିଆ ପ୍ରଶ୍ନ ଗତକାଲି ସମାଧାନ କରିଛି। କ'ଣ କରିବ ପିଲାମାନେ? ପ୍ରଥମେ ତୁମକୁ ତାର ସ୍ଥାନୀୟ ମାନର ସ୍ଥାନ ନେଇଯାଅ। ବୁଝିଲା? 5 କୋଟି କହିଛି ପିଲାମାନେ, ଦେଖ ପ୍ରଥମେ ତ 5 କୋଟି ପିଲାମାନେ କ'ଣ କରିବ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 8ଟି ସ୍ଥାନ ହେଇଗଲା ପିଲାମାନେ। ଏଇ 8ଟି ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ, ବୁଝିଲା, ସିକ୍ୱେନ୍ସରେ ମନେ ରଖ। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ବୁଝିହେଲା? ତ ପିଲାମାନେ, କୋଟିରେ କ'ଣ କହିଛି? 5 କୋଟି କହିଛି, ତ କୋଟି ସ୍ଥାନରେ 5 ଲେଖିଦିଅ। 1 ଲକ୍ଷ କହିଛି ପିଲାମାନେ, ଦେଖ, 1 ଲକ୍ଷ ଏଇଟା ସରିଗଲା। 1 ଲକ୍ଷ କହିଛି, 1, 10, ଶହ, ହଜାର, ଅୟୁତ, ଲକ୍ଷ, ଏଠି କେତେ ଲେଖିବ? 1 ଲକ୍ଷ କହିଛି, 1 ଲେଖିଦିଅ। 900 କହିଛି, 1, 10, ଶହ, 900 କହିଛି, 9ରେ 9, ଶହରେ 9 ଲେଖିଦିଅ ପିଲାମାନେ। 907 କହିଛି, 7ଟା ଏକକ ଅଟେ, ଏଠି ଲେଖିଦିଅ 7। ବାକି ସ୍ଥାନରେ କ'ଣ କରିବ? 0 ଭରିଦିଅ। ଏଠି 0, ଏଠି 0, ଏଠି 0, ଏଠି 0। ସଂଖ୍ୟା ରେଡ଼ି ହେଇଗଲା ପିଲାମାନେ। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 5 କୋଟି 9 1 ଲକ୍ଷ, ତାପରେ 907, ତୁମ ସଂଖ୍ୟା ତିଆରି ହେଇଗଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ଗୋଟିଏ ପଞ୍ଚାୟତରେ 12ଟି ଗ୍ରାମର ହାରାହାରି ଲୋକ ସଂଖ୍ୟା 612 ଜଣ ଅଟନ୍ତି। ଗୋଟିଏ ଗ୍ରାମରେ, ଗୋଟିଏ ପଞ୍ଚାୟତରେ 12ଟି ଗାଁ ଅଛି, ଆଉ ସେ 12ଟି ଗାଁର ହାରାହାରି ଲୋକ ସଂଖ୍ୟା କେତେ ପିଲାମାନେ? 612 ଅଟେ। ତାହେଲେ ସେ ପଞ୍ଚାୟତର ମୋଟ ଲୋକ ସଂଖ୍ୟା କେତେ? ହାରାହାରି ଠାରୁ ଯଦି ତୁମକୁ ମୋଟ ସଂଖ୍ୟା ବାହାର କର ବୋଲି କୁହେ, ତୁମେ କ'ଣ କରିବ ପିଲାମାନେ? ମୋଟ ସବୁବେଳେ କ'ଣ ହୋଇଥାଏ? ହାରାହାରି ଗୁଣନ ସଂଖ୍ୟା, ହାରାହାରି ଗୁଣନ ସଂଖ୍ୟା। ହାରାହାରି କେତେ ପିଲାମାନେ? ହାରାହାରି ହେଲେ 612। 612 ଗୁଣନ କ'ଣ କରିବ ପିଲାମାନେ? 12 କରିଦିଅ। କ'ଣ ପାଇଁ 12 କରିବ? ଯେହେତୁ ଗୋଟେ 12ଟି ଗ୍ରାମ ଅଛି, ସେ ପଞ୍ଚାୟତରେ କେତୋଟି ଗ୍ରାମ ଅଛି, ଆଉ ସେ 12ଟି ଗ୍ରାମର ହାରାହାରି ଲୋକ ସଂଖ୍ୟା 612 ଅଟନ୍ତି। ତ ମୋଟ ଲୋକ ସଂଖ୍ୟା କେମିତି ବାହାର କରିବ? 612 ଗୁଣନ 12 କରିଦିଅ, ମୋଟ ବାହାରିଯିବ। କେତେ ହେବ ପିଲାମାନେ? 2 ଦୁଗୁଣେ 4, 2 1 2, 212। 1 ଦୁଗୁଣେ 2, 1 1 1, 106। ଯୋଗ କରିଦିଅ ପିଲାମାନେ। 4କୁ 4, 2 ଯୋଗ 2 ହେଲେ 4, 2 ଯୋଗ 1 ହେଲା 3। ଗୋଟେ ସେକେଣ୍ଡ। 4କୁ 4, 2 ଯୋଗ 2 କଲେ ହେଲା 4 ପିଲାମାନେ। 3 ଯୋଗ 1, ସରି, 2 ଯୋଗ 3, 2 ଯୋଗ 1 କେତେ ହେଲା ପିଲାମାନେ? 3 ହେଲା। ଆଉ 6 ଯୋଗ କେତେ ହେଲା ପିଲାମାନେ? 7। ବୁଝିହେଲା? 4କୁ 4, 2 ଯୋଗ 2 4 ହେଲା, 2 1 3, ଆଉ 6 1 7। 7344 ଜଣ ହେବେ। କେଉଁଠାରେ ପିଲାମାନେ? ସେ ପଞ୍ଚାୟତର ମୋଟ ଲୋକ ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହୁଛି? 0.45କୁ ଶତକଡ଼ାରେ ପ୍ରକାଶ କର। ପିଲାମାନେ, ଦଶମିକ ସଂଖ୍ୟା ଅଟେ, ଆଉ ଦଶମିକକୁ ମନେ ରଖ, ଦଶମିକକୁ ଶତକଡ଼ା କେମିତି ପ୍ରକାଶ କରାଯାଇଥାଏ ପିଲାମାନେ? କ'ଣ କରିବ? ଗୋଟିଏ ମାତ୍ର ସୂତ୍ର ଅଛି ପିଲାମାନେ, ଗୁଣନ 100 କରିଦେବ, ଆଉ କିଛି କରିବାର ନାହିଁ। ଗୁଣନ 100 କରିଦିଅ, ଯେଉଁଟା ହେବ ଉତ୍ତର ସେଇଟା ହେଲା ଶତକଡ଼ା। ତ 0.45 ଗୁଣନ କେତେ କରିବ? 100 କରିବ। ଦଶମିକ ସଂଖ୍ୟାକୁ ଗୁଣନ କଲେ କ'ଣ ହୋଇଥାଏ ପିଲାମାନେ? ଦଶମିକ ବିନ୍ଦୁ ଡାହାଣ ପଟକୁ, ଅର୍ଥାତ୍ 100ରେ ଦୁଇଟା ଶୂନ, ଦୁଇଟି ଘର ଟେକେଇ ଦିଅ। କେତେ ହେଲା ପିଲାମାନେ? ଦଶମିକ ବିନ୍ଦୁ ଏଠି ପଳେଇ ଆଇଲା। କେତେ ହେଲା ପିଲାମାନେ? 45 ଶତକଡ଼ା। ଆଶା କରୁଛି ନିଶ୍ଚିତ ଭାବରେ ପ୍ରଶ୍ନ ବୁଝିଯାଇଥିବ। ତୁମକୁ ଯଦି କହି ପିଲାମାନେ, 0.32 ଶତକଡ଼ା, ଏ ଦଶମିକକୁ ଶତକଡ଼ାରେ ପ୍ରକାଶ କର। କ'ଣ କରିବ? ଗୁଣନ 100 କରିଦେବ। କେତେ ହେବ ପିଲାମାନେ? ଗୋଟେ ଘର, ଦୁଇଟି ଘର, 32 ଶତକଡ଼ା ହେବ। ଆଶା କରୁଛି ନିଶ୍ଚିତ ଭାବରେ ବୁଝିଯାଇଥିବ ପିଲାମାନେ। ଏହାକୁ ଶତକଡ଼ାରେ ପ୍ରକାଶ କର। 4.25କୁ ଶତକଡ଼ାରେ ପ୍ରକାଶ କର। ଶତକଡ଼ାରେ 7.1କୁ ମଧ୍ୟ ଶତକଡ଼ାରେ ପ୍ରକାଶ କର, ଆଉ 3କୁ ମଧ୍ୟ ଶତକଡ଼ାରେ ପ୍ରକାଶ କର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେରେ ପିଲାମାନେ? 4ଟି 9। ପରବର୍ତ୍ତୀ କହିଛି, ପରବର୍ତ୍ତୀ ଅର୍ଥାତ୍ ଯୋଗ 1 କରିଦିଅ। କେତେ ହେବ ପିଲାମାନେ? 1ରେ 4ଟା 0। ଓ ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ ପିଲାମାନେ? ବିୟୋଗ 1 କରିଦିଅ। କେତେ ହେବ ପିଲାମାନେ? 9, 9, 9 ଆଉ 8 ର ଯୋଗଫଳ ପଚାରିଛି। ଚାରି ଅଙ୍କ ବିଶିଷ୍ଟ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟାର ଯୋଗଫଳ ପଚାରିଛି। ତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ପିଲାମାନେ? 9999 ଅଟେ ନା? ତ ପରବର୍ତ୍ତୀ କେତେ ହେବ? ପରବର୍ତ୍ତୀ ସଂଖ୍ୟା ହେଲା ଯୋଗ 1 କରିଦେବ, ପରବର୍ତ୍ତୀ ଏମିତି ବାହାର କରାଯାଇଥାଏ। ଆଉ ପୂର୍ବବର୍ତ୍ତୀ କେମିତି ବାହାର କରାଯାଏ? ବିୟୋଗ 1 କରିଦେବ। ଠିକ୍ ଅଛି, କେତେ ହେବ ୟାର ଉତ୍ତର ଦେଖ ପିଲାମାନେ, ଯୋଗ 9998, 8କୁ 8, 9 ଯୋଗ 0 9, 9 ଯୋଗ 0 9, 9 ଯୋଗ 0 1 1, 19,998 ହେବ ଏହାର ଉତ୍ତର। ବୁଝିଗଲ? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏଇଭଳିଆ ନିଶ୍ଚିତ ଭାବରେ ଏ ପ୍ରଶ୍ନକୁ ଟିପି ରଖ ପିଲାମାନେ, ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ। ପ୍ରତ୍ୟେକ ପ୍ରଶ୍ନକୁ ତୁମେ ଟିପି ରଖ। ଦେଖ ପିଲାମାନେ, ଏ ପ୍ରଶ୍ନ କ'ଣ କହୁଛି? 2, 3 ଆଉ 5ର ଲସାଗୁ ପଚାରିଛି। ପିଲାମାନେ ଗୋଟିଏ ଜିନିଷ ନୋଟିସ୍ କରରେ, 2ଟା ଗୋଟେ କ'ଣ ସଂଖ୍ୟା ପିଲାମାନେ? ଗୋଟେ ମୌଳିକ ସଂଖ୍ୟା ଅଟେ, ମୌଳିକ ଅଟେ। 3ଟା ମଧ୍ୟ ଦେଖ ଗୋଟେ ମୌଳିକ ସଂଖ୍ୟା ଅଟେ, ୟାର ଦୁଇଟି ଗୁଣନକ। 3 ବି ଗୋଟେ ମୌଳିକ ଅଟେ ଆଉ 5 ମଧ୍ୟ ଗୋଟେ ମୌଳିକ ସଂଖ୍ୟା ଅଟେ। ତ ମୌଳିକ ସଂଖ୍ୟାର ଲସାଗୁ କେମିତି ବାହାର କରିବା? କ'ଣ କରିବ ପିଲାମାନେ? ସବୁ ସଂଖ୍ୟାକୁ ଗୁଣନ କରିଦିଅ। 2 ଗୁଣନ 3 ଗୁଣନ 5, ବୁଝିଲା? 2 3 ହେଲା 6 ପିଲାମାନେ, 6 ଗୁଣନ 5 କରିଦିଅ, 6 ପଞ୍ଚା ହେଲା 30। ଲସାଗୁ ଅର୍ଥାତ୍ କ'ଣ? ଏମିତି ଗୋଟେ ଛୋଟ ସଂଖ୍ୟା ବାହାର କରିବା ଯେଉଁ ସଂଖ୍ୟାକୁ 2, 3 ଆଉ 5 ହରଣ କରିପାରିବ। ଏଇଟା ତ ଲସାଗୁର ମାନେ ଅଟେ। ତ 2, 3, 5ର ଲସାଗୁ କେତେ ହେଲା ପିଲାମାନେ? 30। 30 ସଂଖ୍ୟାକୁ 2 ବି ହରଣ କରିବ, 3 ବି ହରଣ କରିବ ଆଉ 5 ବି ହରଣ କରିବ। ବୁଝିହେଲା? ଯଦି ଲସାଗୁ ସଂଖ୍ୟାର ଲସାଗୁ ସରି ଯଦି ମୌଳିକ ସଂଖ୍ୟାରେ ତୁମକୁ ଲସାଗୁ ପଚାରେ, ତାହେଲେ କ'ଣ କରିବ? ଗୁଣନ କରିଦେବ। ଠିକ୍ ଅଛି, ଆଶା କରୁଛି ଆଜି ପ୍ରତ୍ୟେକ ପ୍ରଶ୍ନ ତୁମେ ବୁଝିଥିବ ପିଲାମାନେ। ଆଉ ହଁ, ପ୍ରତ୍ୟେକ ଦିନ 7:30 ସହିତ ତୁମ ସହିତ ଦେଖା ହେବ ପିଲାମାନେ। ପ୍ରତ୍ୟେକ ଦିନ ଏଇଟା ଗୋଟେ ମ୍ୟାଥର ସିରିଜ୍ ଚାଲିଛି, ଯେଉଁଟାକି #ମ୍ୟାଥ୍ ଗୁରୁଚରଣ ଏକାଡେମୀ। ଆଉ ହଁ, ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀକୁ ସବସ୍କ୍ରାଇବ୍ କରିନାହ, ଯିଏକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ ଟିକେ କରିଦିଅ। ଠିକ୍ ଅଛି, ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି। ଧନ୍ୟବାଦ।